ବିମାନ ଦୁର୍ଘଟଣା ସମୟରେ ଆପଣ ସାଧାରଣତଃ ବ୍ଲାକ୍ ବକ୍ସ ବିଷୟରେ ଶୁଣିଥିବେ। ଦୁର୍ଘଟଣା ଘଟିଲା ପରେ କୁହାଯାଏ ଯେ ଏହାର କାରଣ କେବଳ ବ୍ଲାକ୍ ବକ୍ସ ମିଳିବା ପରେ ହିଁ ଜଣାପଡ଼ିବ। ଲୋକମାନେ ସାଧାରଣତଃ ଭାବନ୍ତି ଯେ ବାକ୍ସର ରଙ୍ଗ କଳା ହୋଇଥିବ, ସେଥିପାଇଁ ଏହାକୁ ବ୍ଲାକ୍ ବକ୍ସ ବୋଲି କୁହାଯାଏ। କିନ୍ତୁ ନା, ପ୍ରକୃତରେ ଏହି ବ୍ଲାକ୍ ବକ୍ସ କଳା ରଙ୍ଗର ନୁହେଁ, ବରଂ ନାରଙ୍ଗୀ ବା କମଳା ରଙ୍ଗର ହୋଇଥାଏ ଏବଂ ବ୍ଲାକ୍ ବକ୍ସ ପ୍ରଥମେ 1953 ମସିହାରେ ପ୍ରସ୍ତୁତ ହୋଇଥିଲା। ବିମାନ ଦୁର୍ଘଟଣାଗ୍ରସ୍ତ ସମୟରେ ଅଗ୍ନି ଏବଂ ବର୍ଜ୍ୟବସ୍ତୁ ଯୋଗୁଁ ଏହାର ରଙ୍ଗ କଳା ହୋଇଯାଏ। ଖବର ମୁତାବିକ, ପୂର୍ବରୁ ଏହି ବାକ୍ସକୁ ସମ୍ପୂର୍ଣ୍ଣ କଳା ରଙ୍ଗର କରାଯାଇଥିଲା, ଯେଉଁ କାରଣରୁ ଏହାର ନାମ ବ୍ଲାକ୍ ବକ୍ସ ଭାବେ ପ୍ରସିଦ୍ଧ ହୋଇଗଲା। କିନ୍ତୁ ବିଶେଷଜ୍ଞମାନଙ୍କ ଭାଷାରେ ଏହାକୁ ଇଲେକ୍ଟ୍ରୋନିକ୍ ଫ୍ଲାଇଟ୍ ଡାଟା ରେକର୍ଡିଂ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ବ୍ଲାକ୍ ବକ୍ସ ବିଷୟରେ। ବ୍ଲାକ୍ ବକ୍ସର ଦୁଇଟି ଅଂଶ ଅଛି, ଏଫଡିଆର୍ ଆଣ୍ଡ ସିଭିଆର୍। ଏହାର ଗୋଟିଏ ଅଂଶକୁ ଫ୍ଲାଇଟ୍ ଡାଟା ରେକର୍ଡ ଏବଂ ଅନ୍ୟ ଅଂଶକୁ କକପିଟ୍ ଭଏସ୍ ରେକର୍ଡ ବୋଲି କୁହାଯାଏ। ବ୍ଲାକ୍ ବକ୍ସ ପ୍ରତ୍ୟେକ ବିମାନର ଟେଲ୍ ନିକଟରେ ଫିଟ୍ କରାଯାଇଥାଏ। ବିମାନଟି ଉଡ଼ିବା ସମୟରେ ଏଫଡିଆର୍ ଗତି, ଉଚ୍ଚତା, ପବନର ବେଗ, ତାପମାତ୍ରା, ଇନ୍ଧନ ସ୍ତର, ଅଟୋ ପାଇଲଟ ସ୍ଥିତି ସହିତ ଅନେକ ଜିନିଷ ନୋଟ୍ କରିଥାଏ। ଆଧୁନିକ ଏଫଡିଆର୍ ଶହ ଶହ ପାରାମିଟର ରେକର୍ଡ କରେ ଏବଂ ଏହା ପ୍ରାୟ 25 ଘଣ୍ଟାର ବ୍ୟାକଅପ୍ ରଖେ। ଏହି ବ୍ଲାକ୍ ବକ୍ସ ତିଆରି କରିବାର କଳ୍ପନା ପ୍ରଥମେ ଅଷ୍ଟ୍ରେଲିଆର ଡେଭିଡ୍ ୱାରେନଙ୍କ ମନକୁ ଆସିଥିଲା। 1934 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଡେଭିଡ୍ ୱାରେନଙ୍କୁ 9 ବର୍ଷ ହୋଇଥିଲା। 1950 ମସିହାରେ ଡେଭିଡ୍ ବ୍ଲାକ୍ ବକ୍ସରେ କାମ ଆରମ୍ଭ କରିଥିଲେ। 1953 ମସିହାରେ ଏରୋନେଟିକାଲ ରିସର୍ଚ୍ଚ ଲାବୋରେଟୋରୀରେ ପ୍ରଥମ ଥର ପାଇଁ ବ୍ଲାକ୍ ବକ୍ସ ପ୍ରସ୍ତୁତ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନରେ ଫ୍ଲାଇଟ୍ ଡାଟା ରେକର୍ଡିଂ ଉପକରଣ ପ୍ରଥମେ ଉତ୍ପାଦିତ ହୋଇଥିଲା। ଆଧୁନିକ ଡିଜିଟାଲ ରେକର୍ଡ କକପିଟ୍ରେ 2 ଘଣ୍ଟାର ବାର୍ତ୍ତାଳାପକୁ ରେକର୍ଡ କରିଥାଏ ଏବଂ ଏହାପରେ ଓଭରରାଇଟ୍ କରାଯାଇଥାଏ। ରେକର୍ଡିଂରେ ବିମାନ ଭିତରେ ହେଉଥିବା ବାର୍ତ୍ତାଳାପ, ବ୍ୟାକଗ୍ରାଉଣ୍ଡ ଶବ୍ଦକୁ ସଦସ୍ୟଙ୍କ ମଧ୍ୟରେ ହେଉଥିବା ଯୋଗାଯୋଗ ଏବଂ ବିମାନର କଣ୍ଟ୍ରୋଲ ଟାୱାର ରେକର୍ଡ ହୋଇଥାଏ।